ଶୁକ୍ରା ମାଢ଼ି ଆଇଆଇସି ନିଲମ୍ବିତ। କୌଶିକ ସାହୁ ଏଏସ୍ଆଇ ନିଲମ୍ବିତ। ଚିତ୍ତରଞ୍ଜନ ପଣ୍ଡା କନଷ୍ଟେବଳ ନିଲମ୍ବିତ। ଦେବାର୍ଚ୍ଚନ ନିଆଲ ଗୃହରକ୍ଷୀ ବହିଷ୍କୃତ। ଗଞ୍ଜେଇ ମାଫିଆଙ୍କ ସହ ପୋଲିସ ବାବୁଙ୍କ ମଧୁଚନ୍ଦ୍ରିକା। ଗଞ୍ଜେଇ ଗାଡ଼ିକୁ ସୀମା ପାର ପାଇଁ ହୋଇଥିଲା 25 ଲକ୍ଷର ଡିଲ୍। ବରଗଡ଼ରେ ଏଏସ୍ଆଇଙ୍କ ସହ କନେଷ୍ଟବଳ ନିଲମ୍ବିତ ପରେ ଉଠିଲା ପ୍ରଶ୍ନ। ଓଡ଼ିଶାରେ ବର୍ଷକୁ 2000 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ କାରବାରରେ ପୋଲିସ ବି ଆସିଛି ବିବାଦ ଘେରକୁ। ତାରିଖ ମେ 6, 2026, ସମୟ ରାତି 9ଟାରୁ 10ଟା। ଏହି କଣ୍ଟେନରରେ ଗଞ୍ଜେଇ ଚାଲାଣ ହେଉଥିଲା ବାହାର ରାଜ୍ୟକୁ। ଆଳୁ ଚୋପା ତଳେ ଥିଲା 19 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ। ସାଂଘାତିକ କଥା ହେଉଛି, ବରଗଡ଼ ଜାରବନ୍ଧ ଦେଇ ସୀମାପାର ପାଇଁ ମାଫିଆଙ୍କ ସହ ଡିଲ୍ କରିଥିଲେ ପୋଲିସ ବାବୁ। ମୋଟ 25 ଲକ୍ଷର ଏଗ୍ରିମେଣ୍ଟ। ହେଲେ ପୋଲିସ ମୁଖ୍ୟାଳୟରୁ ଖବର ପହଞ୍ଚିବାରୁ ଡିଲ୍ ଫେଲ୍। ବରଗଡ଼ ଏସ୍ପି ଗାଡ଼ି ସିଜ୍ କରିବା ସହିତ 5 ଜଣଙ୍କୁ ଗିରଫ କରିଥିଲେ। ପ୍ରାଥମିକ ପ୍ରମାଣ ମିଳିବା ପରେ ପଦ୍ମପୁର ଉପଖଣ୍ଡ ଝାରବନ୍ଧ ଥାନାର ପୂର୍ବତନ ଆଇଆଇସି ଶୁକ୍ରା ମାଢ଼ି, ଏସ୍ଆଇ କୌଶିକ ସାହୁ, କନେଷ୍ଟବଳ ଚିତ୍ତରଞ୍ଜନ ପଣ୍ଡାଙ୍କୁ ସସ୍ପେଣ୍ଡ କରାଯାଇଛି। ସେହିପରି ଚାକିରିରୁ ବିଦା ହୋଇଛନ୍ତି ଦେବାର୍ଚ୍ଚନ ନିଆଳ।
ଆଉ ଆମେ ବି ଆମର ଅଫିସର ଏବଂ ଷ୍ଟାଫ୍ମାନଙ୍କୁ ସବୁବେଳେ ଡ୍ୟୁଟି ବାଉଣ୍ଡ ହେବା ପାଇଁ ଏବଂ କର୍ତ୍ତବ୍ୟନିଷ୍ଠ ହେବା ପାଇଁ ସବୁବେଳେ ସବୁ ମାସିକିଆ ଯେଉଁ ମିଟିଂ କରୁଛୁ, ଆମେ ତାକୁ ତର୍ଜମା କରୁଛୁ ଏବଂ ଯେଉଁମାନେ ବି ଆମେ ତାଙ୍କୁ ସତର୍କ କରୁଛୁ, ଆମ ଷ୍ଟାଫ୍ମାନେ ଏମିତି ଯେତେବେଳେ ବି ଖବର ଆସିବ ଏବଂ ତା'ର ପ୍ରମାଣ ମିଳିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆହେବ।
ଓଡ଼ିଶା ପାଲଟିଛି ଗଞ୍ଜେଇ ହବ୍। ବର୍ଷକୁ 2000ରୁ 3000 କୋଟିର ବେପାର। ମାଲକାନଗିରି, କୋରାପୁଟ, କନ୍ଧମାଳ, ବୌଦ୍ଧ, ଗଜପତି, ରାୟଗଡ଼ା, ଅନୁଗୁଳର ବିଭିନ୍ନ ସ୍ଥାନରେ ହେଉଛି ବେଆଇନ ଗଞ୍ଜେଇ ଚାଷ। ଓଡ଼ିଶା ଗଞ୍ଜେଇ ବାହାରେ ବି ବେଶ ଡିମାଣ୍ଡ। ଓଡ଼ିଶାରୁ ଦିଲ୍ଲୀ, ମୁମ୍ବାଇ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣାକୁ ଚାଲାଣ ହେଉଛି ଶହ ଶହ କ୍ୱିଣ୍ଟାଲ ଗଞ୍ଜେଇ। ହଜାର ହଜାର କୋଟିର ଏହି ବେପାରରେ ପୋଲିସ ଓ ମାଫିଆଙ୍କ ମଧୁଚନ୍ଦ୍ରିକାର ଆସିଛି ବଡ଼ ଅଭିଯୋଗ। ବିଭିନ୍ନ ସମୟରେ ପୋଲିସ ସମ୍ପୃକ୍ତିର ପ୍ରମାଣ ବି ମିଳିଛି। ଗତ 5 ବର୍ଷର କିଛି ତଥ୍ୟ ଉପରେ ନଜର ପକାଇବା। ପ୍ରମାଣ ନମ୍ବର 1, ବରଗଡ଼ରେ 3 ନିଲମ୍ବିତ। ପ୍ରମାଣ ନମ୍ବର 2, ବୌଦ୍ଧରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଡିଭିଏଫ୍ ଯବାନ ଗିରଫ। ପ୍ରମାଣ ନମ୍ବର 3, ବୌଦ୍ଧ ବଘିଆ ଫାଣ୍ଡି ଅଧିକାରୀ ସନାତନ ପ୍ରଧାନଙ୍କ ସହ କନେଷ୍ଟବଳ ଗିରଫ। ପ୍ରମାଣ ନମ୍ବର 4, ବୌଦ୍ଧରେ ଗଞ୍ଜେଇ ଚାଲାଣ ବେଳେ ଡିଭିଏଫ୍ ଯବାନ ଗିରଫ। ପ୍ରମାଣ ନମ୍ବର 5, ଗଞ୍ଜେଇ ବେପାରରେ ସମ୍ପୃକ୍ତି ଅଭିଯୋଗରେ ଅସ୍ତରଙ୍ଗ ଥାନା ଆଇଆଇସି ରାଜେଶ ବଳିୟାର ସିଂ ନିଲମ୍ବିତ। ବିଭିନ୍ନ ସମୟରେ କନ୍ଧମାଳରେ ବି ପୋଲିସର ସମ୍ପୃକ୍ତି ନେଇ ଆସିଛି ବଡ଼ ଅଭିଯୋଗ। ତଥ୍ୟ ଅନୁସାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ କେଜି 1000ରୁ 2000 ଟଙ୍କାରେ ଗଞ୍ଜେଇ କିଣିଥାନ୍ତି। ବାହାର ରାଜ୍ୟକୁ ଚାଲାଣ କରି କେଜି ପ୍ରତି 10,000ରୁ 20,000 ଟଙ୍କାରେ ବିକ୍ରି କରନ୍ତି। କେବଳ ଓଡ଼ିଶା ପୋଲିସ ଏବଂ ଏସ୍ଟିଏଫ୍ ପ୍ରତିବର୍ଷ 1 ଲକ୍ଷ କେଜିରୁ ଅଧିକ ଗଞ୍ଜେଇ ଜବତ କରନ୍ତି। ବରଗଡ଼ରୁ ବଳରାମ ଦୀପ, ସମ୍ବଲପୁରରୁ ମଳୟ ଭୋଇଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।